ନମସ୍କାର, ଜୟ ଜଗନ୍ନାଥ। ତ ମୋର ତ ପ୍ରେଗନେନ୍ସି ଜର୍ଣ୍ଣି ଚାଲିଛି। ତ ମୁଁ କ'ଣ କ'ଣ ଗର୍ଭ ସଂସ୍କାରକୁ ନେଇ କ'ଣ କ'ଣ ସବୁ ବହି ପଢ଼ୁଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଯେଉଁଟାକି ଯେତିକି ବି ପ୍ରେଗନେନ୍ସି ଲେଡ଼ି, ଯେଉଁମାନେ ବି ଏବେ ମା ହେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ସୁବିଧା ହେଇଥିବ। ତ ଏଇଟା ହେଉଛି ସୁନ୍ଦରକାଣ୍ଡ। ଏଇଟା ମୁଁ ପଢ଼ି ସାରିଲିଣି। ଏଇଟା କେବଳ ହନୁମାନଙ୍କର ସବୁ ରାମାୟଣରେ ଯାହା ବି ତାଙ୍କର କାର୍ଯ୍ୟକଳାପ, ସେ ବିଷୟରେ ଲେଖା ହେଇଛି। ତାପରେ ମୁଁ ପଢ଼ି ସାରିଛି ଶ୍ରୀମଦ୍ ଭାଗବତ। ମୁଁ ଏଇଟା ଭାଗବତ ପଢ଼ିଛି। ଭଗବତ ଗୀତା ସେଇଟା ଅଲଗା, ଭାଗବତ ଅଲଗା। ତ ଭାଗବତ ମୁଁ ପଢ଼ି ସାରିଲିଣି। ଆଉ ଭଗବତ ଗୀତାଟା ନା ମୁଁ ୟୁଟ୍ୟୁବରେ ଆମର ବହୁତ ସାରା ତାର ମାନେ ଭିଡ଼ିଓ ଆସୁଛି, ତ ସେଥିରେ ମୁଁ ପ୍ରତିଦିନ ଶୁଣି ନେଉଛି ଆଉ ମୁଁ ବହି ସେଥିପାଇଁ କିଣିନି। ତାପରେ ମୁଁ ପଢ଼ୁଛି, ଏବେ ଏଇଟା ଚାଲିଛି ଶ୍ରୀ ରାମଚରିତ ମାନସ। ଏଇଟାକୁ ମୁଁ ଏବେ କଣ୍ଟିନ୍ୟୁ ପଢ଼ୁଛି ଆଉ ଚାଲିଛି ଏଇଟା। ମୁଁ ପୁରା ଏଇଟାକୁ କମ୍ପ୍ଲିଟଲି ପଢ଼ିବି ବୋଲି ଭାବିଛି।